Hello students, welcome to our channel. ଆଜି ଆମେ ସପ୍ତମ ଶ୍ରେଣୀ ପରିମେୟ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 5.2ର ସମସ୍ତ ପ୍ରଶ୍ନର ସମାଧାନ କରିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ପରିମେୟ ସଂଖ୍ୟା ଦୁଇଟି ଦେଇଛି, ତାର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଏବଂ କ'ଣ ଅଛି ନା ଯେତେକ ପରିମେୟ ସଂଖ୍ୟା ଦେଇଛି ସେ ଦୁଇଟାର କ'ଣ ଅଛି ନା ହର ସମାନ ଅଛି। ଯଦି ହର ସମାନ ଥିବ ତେବେ ଆମକୁ ଯୋଗ କରିବା ବହୁତ ସହଜ ହେଇଯାଏ, ପରିମେୟ ସଂଖ୍ୟା କ୍ଷେତ୍ରରେ ହେଉ କି ଭଗ୍ନ ସଂଖ୍ୟା କ୍ଷେତ୍ରରେ ହେଉ। କାହିଁକି ନା ଯଦି ହର ସମାନ ଥାଏ, ଲବ ଦୁଇଟା ଡାଇରେକ୍ଟ ହିଁ ମିଶିଯାଆନ୍ତି। ତେଣୁ କ'ଣ କରିବା, ଆମ ପାଇଁ ବହୁତ easy. 2/9 plus 5/9, ତାକୁ ଆଡ଼୍ କଲେ କ'ଣ ହେବ ନା 2/9 plus 5/9 is equal to 9 2 plus 5 is equal to 7/9। ତାପରେ ଏଟା ଦେଖ ପିଲାମାନେ, -3/7 plus 5/7। ତ ହର ରହିଲା ସେଇ 7, ଉପରେ ଦୁଇଟା ମିଶିଯିବେ, 3 minus 3 plus 5। Minus 3 plus 5 କେତେ ହେବ ପିଲାମାନେ ନା ପ୍ଲସ୍ 2। ଏହା ମୁଁ ତୁମକୁ ପୂର୍ଣ୍ଣ ସଂଖ୍ୟା ଭିଡ଼ିଓରେ ଶିଖେଇଛି। ତାପରେ ଏଟା ଦେଖ ପିଲାମାନେ, 5/4 plus -7/4। ତେଣୁ ହର କ'ଣ ହେବ ପିଲାମାନେ ନା 4, 5 plus of minus 7। ତେଣୁ 5 ପ୍ଲସ୍ ଅଫ୍ ମାଇନସ୍ 7 କେତେ ହେବ ନା 5 minus 7/4। 5 minus 7 କେତେ ହେବ ପିଲାମାନେ ନା -2/4। ବଡ଼ ସଂଖ୍ୟା ଯେଉଁ ଚିହ୍ନ ସେଇ ଚିହ୍ନ ହେବ, ବଡ଼ ସଂଖ୍ୟା ସାନ ସଂଖ୍ୟା ବିୟୋଗ ହେଇଯିବ। ଏଟା ଦେଖ ପିଲାମାନେ, ଏଟା ହେଲା 6 minus 17 plus of minus 13। ତାପରେ କ'ଣ ହେବ ନା minus 17 plus into minus କ'ଣ ହେବ ପିଲାମାନେ ନା ମାଇନସ୍ ହେବ, minus 13 by minus 30 by 6। ତାକୁ ଯଦି ଆମେ ପ୍ରାମାଣିକ ରୂପରେ କରିଦେବା, 6 କେ 6, 6 ପଞ୍ଚା 30, ଆର ଆନ୍ସର୍ ହେବ -5। ଆହୁରି ଏଇଟା ଗୋଟେ ପ୍ରାମାଣିକ ରୂପରେ ହେଇପାରିବ, 2 କେ 2, 2 ଦୁଣେ 4, -1/2। 2 ନମ୍ବର କ'ଣ କହିଛି ପିଲାମାନେ ନା ମାନ ନିର୍ଣ୍ଣୟ କର। ଯୋଗ କରିବା ଆରାମସେ। 2 ଆଉ 4 ଲସାଗୁ କେତେ ପିଲାମାନେ ନା 2 ଆଉ 4 ଲସାଗୁ ହେଲା 4। 2 ସହିତ କେତେ ମଲ୍ଟିପ୍ଲାଏ କଲେ 4 ହେବ ପିଲାମାନେ ନା 2। ତେଣୁ 11 ସହିତ 2 ମଲ୍ଟିପ୍ଲାଏ କରାଯିବ, 11 ଇଣ୍ଟୁ 2 ପ୍ଲସ୍ 4 ସାଙ୍ଗରେ କେତେ ମଲ୍ଟିପ୍ଲାଏ କଲେ 4 ହେବ ନା 1। ତେଣୁ 5 ସହିତ 1 ମଲ୍ଟିପ୍ଲାଏ କରାଯିବ। 11 2 ଯା 22 plus 5 divided by 4 is equal to 27/4। ଏଟା ବି ଦେଖ ସେଇଭଳିଆ ପିଲାମାନେ, 7 ଆଉ 17ର ଲସାଗୁ କେତେ ହେବ ପିଲାମାନେ ନା 7 ଇଣ୍ଟୁ 17, କାରଣ ଦୁଇଟା ଶାଖା ହେଉଛନ୍ତି ମୌଳିକ ସଂଖ୍ୟା। 7 7 49, 0 ରଖିନେଲା 4, 7 କେ 7 4 11, 119। 7 ସହିତ କେତେ ନା -3 ଇଣ୍ଟୁ 17, କାରଣ 7 ସହିତ 17 ମଲ୍ଟିପ୍ଲାଏ କଲେ ଏଇଟା ହେଉଛି, plus 7 into 7, 7 3 ଯା -51, 17 ତିରି 51, plus 49 by 119 is equal to -2 by 119। ଏବେ ଗ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, is equal to 4 3ର ଲସାଗୁ ହେଉଛି 12। 4 କେତେ ଯା 12 ନା 4 3 ଯା, ତେଣୁ 5 ସହିତ 3 ମଲ୍ଟିପ୍ଲାଏ କରାଯିବ, ପ୍ଲସ୍ -4 ସହିତ କେତେ ମଲ୍ଟିପ୍ଲାଏ ଯିବ ନା 4 ମଲ୍ଟିପ୍ଲାଏ କରାଯିବ, କାରଣ 3 4 ଯା ହେଉଛି 12, 5 ତିରି 15 ପ୍ଲସ୍ ମାଇନସ୍ 16 ବାଇ କେତେ ନା 12, 15 ପ୍ଲସ୍ ଇଣ୍ଟୁ ମାଇନସ୍ ହେବ minus 16 by 12 is equal to -1 by 12। ତାପରେ ଦେଖ ପିଲାମାନେ, 2 ଆଉ 7 ଲସାଗୁ କେତେ ହେବ ନା 2 ଆଉ 7 ଲସାଗୁ ହେବ 14। 2 ଆଉ 7 ଲସାଗୁ କେତେ ହେବ? 2 ସାଙ୍ଗରେ କେତେ ମଲ୍ଟିପ୍ଲାଏ କଲେ 14 ନା 7 ମଲ୍ଟିପ୍ଲାଏ କଲେ 14। ତେଣୁ -1 ସହିତ ଆମେ 7 ମଲ୍ଟିପ୍ଲାଏ କରିବା, ପ୍ଲସ୍ 7 ସହିତ କେତେ ମଲ୍ଟିପ୍ଲାଏ କଲେ 14 ନା 2। ତେଣୁ ଉପରେ ଯେଉଁ ତାର ଲବ ଅଛି -2, ତା ସହିତ ଆମେ 2 ମଲ୍ଟିପ୍ଲାଏ କରିବା। -1 ସହିତ 7 ମଲ୍ଟିପ୍ଲାଏ କଲେ ହେବ -7, ପ୍ଲସ୍ -2 ସହିତ 2 ମଲ୍ଟିପ୍ଲାଏ କଲେ ହେବ -4 ବାଇ କେତେ ନା 14। -7 minus 4 by 14 is equal to minus 11 by 14। 3 number ପ୍ରଶ୍ନ କ'ଣ କହିଛି ପିଲାମାନେ ନା x plus y is equal to y plus x ବୋଲିକି ପ୍ରମାଣ କରିବା। କ ନମ୍ବର ଦେଇଛି x ର ମାନ 5 ବିଭକ୍ତ 7 ଆଉ y ର ମାନ ଦେଇଛି 3 ବିଭକ୍ତ 2, -3 ବିଭକ୍ତ 2। ଆମକୁ x plus y ଓ y plus x ର ମାନ ନିର୍ଣ୍ଣୟ କରିକି ଦେଖିବା ପାଇଁ ହେବ ଯେ ଦୁଇ ଜଣ ସାରା ଇକ୍ୱାଲ୍, ମାନେ x plus y ବି ଯାହା ହେବ, y plus x ମଧ୍ୟ ତାହା ହେବ। ତେଣୁ ପ୍ରଥମେ ଆମେ କ'ଣ କରିବା ନା ବାମ ପାର୍ଶ୍ୱ ନେଇକି କରିବା ପ୍ରମାଣ। ଆମେ ଯେଉଁଭଳିଆ କରେ, ବାମ ପାର୍ଶ୍ୱରେ କ'ଣ ପ୍ରମାଣ କରିବା ନା x plus y ର ମୂଲ୍ୟ କେତେ ହେବ। X plus y, x is equal to କେତେ ନା 5/7 Plus y is equal to କେତେ ନା -3/2। 7 ଆଉ 2ର ଲସାଗୁ କେତେ ହେବ ପିଲାମାନେ? ନା 7 ଆଉ 2ର ଲସାଗୁ ହେବ 14। 7 ସହିତ କେତେ ମଲ୍ଟିପ୍ଲାଏ କଲେ 14? ନା 2। ତେଣୁ ଉପରେ ଯେଉଁ 5 ଅଛି ତା ଲବ ତା ସହିତ 2 ମଲ୍ଟିପ୍ଲାଏ କରାଯିବ। ପ୍ଲସ୍ -3 ସହିତ କେତେ ମଲ୍ଟିପ୍ଲାଏ କରାଯିବ? ନା 2ରେ କେତେ କଲେ 14? 7। ତେଣୁ -2 ସହିତ 7, -3 ସହିତ 7 ମଲ୍ଟିପ୍ଲାଏ କରାଯିବ। 5 ଦୁଣେ ହେଲା 10 plus of -21 by 14। 10 minus 21 by 14 is equal to minus 11 by 14। X plus ୱାଇର ମାନ ବାହାରିଲା -11/14। ଏବେ କ'ଣ କରିବା ପିଲାମାନେ? ନା ୱାଇ ପ୍ଲସ୍ ଏକ୍ସର ମାନ ବାହାର କରିବା ଦକ୍ଷିଣ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ଆମେ କାହାର ମାନ ନିର୍ଣ୍ଣୟ କରିବା ନା ୱାଇ ପ୍ଲସ୍ ଏକ୍ସ। ୱାଇଟା କେତେ ନା -3/2 ପ୍ଲସ୍ ଏକ୍ସଟା କେତେ ନା 5/7। ଏଇ ଦୁଇଟାର ମାନ ନିର୍ଣ୍ଣୟ କରିବା। 2 ଆଉ 7 ଲସାଗୁ କେତେ ପିଲାମାନେ? ନା 14। ତେଣୁ 2 ସାଙ୍ଗରେ କେତେ ମଲ୍ଟିପ୍ଲାଏ କଲେ 14? ନା 7। ତେଣୁ ଉପରେ -3 ସହିତ କେତେ ମଲ୍ଟିପ୍ଲାଏ କରାଯିବ? ନା 7 ମଲ୍ଟିପ୍ଲାଏ କରାଯିବ। ପ୍ଲସ୍ 7 ଦୁଣେ 14, ତେଣୁ 5 ସହିତ କେତେ ମଲ୍ଟିପ୍ଲାଏ କରାଯିବ? 2। 7 ତିରି କେତେ ନା -21, ପ୍ଲସ୍ 5 ଦୁଣେ 10 ବାଇ 14 is equal to କେତେ ହେଲା ନା -11/14। ତ ଆମେ ଦେଖିଲେ ପିଲାମାନେ ଯେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଯାହା ହେଲା, ୱାଇ ପ୍ଲସ୍ ଏକ୍ସର ମୂଲ୍ୟ ତାହା ହେଲା। ଅତଏବ x plus y is equal to y plus x ପ୍ରମାଣିତ। ପ୍ରମାଣିତ। ଖ ନମ୍ବର ମଧ୍ୟ ସେୟା କହିଛି ପିଲାମାନେ। ଏକ୍ସର ମାନ ଦେଇଛି -8 ଆଉ ୱାଇର ମାନ ଦେଇଛି 9/2। ଆମକୁ x plus y is equal to y plus x ପ୍ରମାଣ କରି ଦେଖିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ବାମ ପାର୍ଶ୍ୱରେ କ'ଣ ଦେଖେଇବା ନା ବାମ ପାର୍ଶ୍ୱରେ କ'ଣ ଦେଖେଇବା ନା ଏକ୍ସ ପ୍ଲସ୍ ୱାଇ କେତେ ହେବ? ଏକ୍ସ ହେଉଛି କେତେ ନା -8 ପ୍ଲସ୍ ୱାଇ ହେଉଛି କେତେ ନା 9/2। ଲସାଗୁ ହେଲା କେତେ ନା 2, 2 ଇଣ୍ଟୁ -8 ପ୍ଲସ୍ କେତେ ନା 9, ଦୁଇ ଅଷ୍ଟା ହେଉଛି -16 plus 9 by 2 is equal to କେତେ ହେଲା ନା 9 7 16, -7/2। X plus y କେତେ ହେଲା ପିଲାମାନେ ନା -7/2। ତାପରେ ଏପାରେ ଦକ୍ଷିଣ ପାର୍ଶ୍ୱ ବାହାର କରିବା। ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱର ମୂଲ୍ୟ କିସ ନା y plus x। Y plus x, y ହେଉଛି 9/2 plus of x ହେଉଛି -8। ତାପରେ 9/2 plus of -8 ମାନେ -8। ତ ଏଟା ହେଲା ଲସାଗୁ କେତେ ହେଲା? 2, 9 minus 2 into 8 is equals to 9 minus 16 by 2 is equal to minus 7 by 2। ଅତଏବ x plus y is equal to y plus x କ'ଣ ହେଇଗଲା ପିଲାମାନେ ନା ପ୍ରମାଣିତ ହେଇଗଲା ନା ପିଲାମାନେ? 4 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ମାନ ନିର୍ଣ୍ଣୟ କର। ମାନେ ତିନୋଟି ଲେଖା ପରିମେୟ ସଂଖ୍ୟାର ଯୋଗଫଳ ଦେଇଛି। ତିନୋଟି ଲେଖା ପରିମେୟ ସଂଖ୍ୟାର ଯୋଗଫଳ କରିବା ମଧ୍ୟ ସହଜ। ଆଚ୍ଛା ଦେଖ ପିଲାମାନେ, ଏଇଠି ଦେଖ ଆର ହର ଅଛି 10, ଆର ଅଛି 10, କିନ୍ତୁ ଆର ଅଛି -10 ଏବଂ ଏଟା ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ଋଣାତ୍ମକ ପରିମେୟ ସଂଖ୍ୟାରେ ପିଲାମାନେ ହରରେ ମାଇନସ୍ ରହିବା ଯାହା, ସେ ମାଇନସ୍ଟାକୁ ଆମେ ଚାହିଁଲେ ଲବକୁ ମଧ୍ୟ ସିଫ୍ଟ କରିଦେଇପାରିବା। ତେଣୁ -3 ବିଭକ୍ତ 10 ପ୍ଲସ୍ -12 ବିଭକ୍ତକ 10 ପ୍ଲସ୍ 14 ବିଭକ୍ତକ କ'ଣ 10। ଏବେ ହର ସମସ୍ତଙ୍କର ସମାନ ହେଇଗଲା, କେତେ ହେଇଗଲା? 10। ଉପର ଲବ ଗୁଡ଼ାକ ମିଶାଇଦେବା, -3 plus of minus 12 plus of 14 is equals to minus 3 plus into minus ହେଲା minus 12 plus 14 by କେତେ ନା 10 is equal to minus 15 plus 14 by 10 is equal to minus 1 by 10। କ ନମ୍ବର ପ୍ରଶ୍ନ ପିଲାମାନେ ହେଇଗଲା। ଏବେ ଦେଖ ଖ ନମ୍ବରରେ। ଖ ନମ୍ବରରେ ପିଲାମାନେ କ'ଣ ଦେଇଛି ନା ହର ତିନୋଟି ଅଲଗା ଅଲଗା ଅଛି। ଗୋଟେର 11 ଅଛି, ଗୋଟେର 3 ଅଛି, ଆଉ ଗୋଟେର 4 ଅଛି। ତ 11 3 4ର ଲସାଗୁ କେତେ ହେବ ପିଲାମାନେ ନା 11 3 4ର ଲସାଗୁ ହେବ 11 3 33 ଚଉ, 33 ଚଉ ହେଉଛି 4 3 12, 2 ରଖିନେଲା 1, 4 3 12 13, 132। ଏଠି ପିଲାମାନେ 132 ଲସାଗୁ ଆମକୁ ନେବା ପାଇଁ ହିଁ ପଡ଼ିବ, କାରଣ 11 ମୌଳିକ ସଂଖ୍ୟା, 3 ବି ମୌଳିକ ସଂଖ୍ୟା, 4 ସିନା ଏକ ଯୌଗିକ ସଂଖ୍ୟା, କିନ୍ତୁ ଏଇଟା ମୌଳିକ ସଂଖ୍ୟା ଅଛି। ତେଣୁ ତା ଲସାଗୁଟା ତିନୋଟିର ଗୁଣଫଳ 11 ଇଣ୍ଟୁ 3 ଇଣ୍ଟୁ 4।
ତାପରେ 11 ସହିତ କେତେ ମଲ୍ଟିପ୍ଲାଏ କଲେ ହେବ 132? ନା 11 ସହିତ 12 ମଲ୍ଟିପ୍ଲାଏ କଲେ ହେବ 132। ତେଣୁ ମାଇନସ୍ 9 ସହିତ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 12। ପ୍ଲସ୍ 2 ଇଣ୍ଟୁ କେତେ ନା 3 ସାଙ୍ଗରେ କେତେ ମଲ୍ଟିପ୍ଲାଏ କଲେ ହେବ 132? 3 ସାଙ୍ଗରେ କେତେ ମଲ୍ଟିପ୍ଲାଏ କଲେ ହେବ 132? ନା 2 ଗୁଣନ 3 ଚଉ 12, 3 ଚଉ 12, 42, 44। ପ୍ଲସ୍ 4 ସହିତ କେତେ ମଲ୍ଟିପ୍ଲାଏ କଲେ ହେବ ନା ମାଇନସ୍ 3 ଇଣ୍ଟୁ 4 ତିରି 12, 4 ତିରି 12, 33। ବୁଝିପାରିଲ ନା ପିଲାମାନେ? ଏବେ ଦେଖ, 12 ନୂଆ ହେଉଛି କେତେ ନା 108, ମାଇନସ୍ 108 ପ୍ଲସ୍ 84 ଦୁଣେ କେତେ ହେବ ନା 88, ମାଇନସ୍ 33 3 99 ବାଇ କେତେ ନା 132। ଆଚ୍ଛା ପିଲାମାନେ, ତୁମେ କହିଲ ପ୍ଲସ୍ 88 ମାଇନସ୍ 99 ମାନେ ମାଇନସ୍ 99 ଆଉ ପ୍ଲସ୍ 88, ତାର ରେଜଲ୍ଟଟା କେତେ ହେବ ନା ମାଇନସ୍ 11 ହେବ ପିଲାମାନେ। ତ ମାଇନସ୍ 108 ଏଠି ଥିଲା ଆଉ minus 11 by 132 is equal to minus 119 by 132। ବୁଝିପାରିଲ ନା ପିଲାମାନେ? ଏବେ ଦେଖ, ଏପାରରେ ଗ ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ଗ ନମ୍ବରରେ କ'ଣ ଅଛି ନା 2 plus minus 1 by 2 plus minus 3 by 4। ଆର ଲସାଗୁ କେତେ ହେବ ପିଲାମାନେ? ନା 2 4 ଲସାଗୁ ନିହାତି 4 ହିଁ ହେବ। 4 ସାଙ୍ଗରେ 2 ଗୁଣିଲେ କେତେ ହେବ ନା 4 ଇଣ୍ଟୁ 2, 4 2 ଯାହା ହେବ 8, ପ୍ଲସ୍ 2 2 ଯା 4, ତେଣୁ ମାଇନସ୍ 1 ସହିତ 2 ଗୁଣାଯିବ, ପ୍ଲସ୍ 4 କେ 4, ତେଣୁ ମାଇନସ୍ 3 ସହିତ 1 ଗୁଣାଯିବ। ତେଣୁ କଥା କ'ଣ ହେଲା ନା 8 minus 2 minus 3 by 4 is equal to 8 minus 2 minus 3 minus 5 by 4 is equal to 3 by 4 answer. ଆଶା କରୁଛି ପିଲାମାନେ, ତୁମେ ଏଇ ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନର ଉତ୍ତର ସମ୍ୟକ ବୁଝିପାରିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।